ଆମ ମହାପ୍ରଭୁଙ୍କର ହେଲା ସୁନାବେଶ, ପ୍ଲସ୍ ଆଜି ହେଉଛି ହରିଶୟନ ଏକାଦଶୀ।
कितना मिनट लगेगा?
ତ ସିଚୁଏସନ୍ ନେଇକି ଯେତେବେଳେ ଯେଉଁ ସିଚୁଏସନ୍ ଆଇଲା, ସେଇ ହିସାବରେ ନିଜକୁ ପ୍ରିପେୟାର କରିବା ପାଇଁ ପଡ଼ିବ। ସମୟ ବର୍ତ୍ତମାନ 4ଟା 48 ଆଉ ରାଜେନ୍ଦ୍ର ଭାଇ ବାହାରି ପଡ଼ିଲାଣି ଘରକୁ। ତ ଏଠୁ ଆମେ ଯିବୁ ଏବେ ଗୌରୀବିନ୍ଦୁର। ସେଠୁ ଗୌରୀବିନ୍ଦୁରରୁ ଗୋଟେ ଲୋକ ଯିବ ବାଙ୍ଗାଲୋର ଏୟାରପୋର୍ଟ, ତ ତାହା ସାଙ୍ଗରେ ଯିବ ରାଜେନ୍ଦ୍ର ଭାଇ। ସଖାଳୁ ସଖାଳୁ ବାହାର ମହଲ କିଛି ଏଇଭଳିଆ ଦେଖିପାରୁଥିବେ। ଆଉ ଏଠି ଟମି ଜିମି ତାଙ୍କର ଶୋଇକି ଉଠିଲେଣି। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ସେମିତି ସବୁବେଳେ ଭଲରେ ଥାନ୍ତୁ। ତ ଆପଣମାନଙ୍କୁ ଏ ନ୍ୟୁ ଭ୍ଲଗ୍କୁ ସ୍ୱାଗତମ, ସୁସ୍ୱାଗତମ। ତ ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ଠିକ୍ 4ଟା 30ରୁ। ତ ମୁଁ ବାହାରି ପଡ଼ିଲି ରାଜେନ୍ଦ୍ର ଭାଇକି ଛାଡ଼ିବାକୁ ଆଉ ମୋ ସହିତ ଯାଉଛି ଦିଲ୍ଲୀପ ଭାଇ। ତ ଚାଲନ୍ତୁ ଯିବା, ତାକୁ ଆଗେ ଜଲ୍ଦି ଜଲ୍ଦି ଯାଇ ତା ଜାଗାରେ ଛାଡ଼ିବା। ତ ଆମେ ତାକୁ ଛାଡ଼ିଲେ ସେ ସେଠୁ ଆଉ ଜଣଙ୍କ ସହିତ ଯିବ ବାଙ୍ଗାଲୋର ଏୟାରପୋର୍ଟ। ଦିଲ୍ଲୀପ ଭାଇ ଦେଖିପାରୁଥିବେ, ରେଡି ହେଇଯାଇଛନ୍ତି। ଦିଲ୍ଲୀପ ଭାଇ, କେମିତି ଲାଗୁଛି ସକାଳୁ ଉଠିକି? କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ତ ଏଠି ବର୍ତ୍ତମାନ ଆମର ବ୍ୟାଗ୍ ଚେକିଂ ହେଉଛି ଗେଟ୍ରେ। ତ ଆମେ ଆସି ଷ୍ଟେସନ ପାଖରେ ପହଞ୍ଚିଗଲୁ। ସମୟ ବର୍ତ୍ତମାନ 5ଟା 14 ଆଉ ଶୀତ ବି ହେଉଛି। ତ ଆମେ ବର୍ତ୍ତମାନ ଅଛୁ ଗୌରୀବିନ୍ଦୁ ରେଲୱେ ଷ୍ଟେସନରେ। ଷ୍ଟେସନ ଛୋଟ ଷ୍ଟେସନ, କିନ୍ତୁ ବହୁତ ନିଟ୍ ଆଣ୍ଡ କ୍ଲିନ୍, ଭଲ ଷ୍ଟେସନ ବି। ତ ରାଜେନ୍ଦ୍ର ଭାଇ ଏଇଠୁ ଯିବ। ସେ ଆମ କମ୍ପାନୀରେ ଜଣେ କାମ କରୁଛନ୍ତି, ତାଙ୍କ ନାଁ ହେଉଛି ଅଶୋକ ଭାଇ। ତ ତାଙ୍କ ଫ୍ରେଣ୍ଡ ଜଣେ ଯିବେ ଏବେ ବାଙ୍ଗାଲୋର, ତ ତାଙ୍କ ସହିତ ଯିବ ରାଜେନ୍ଦ୍ର ଭାଇ। ତ ତାଙ୍କ ଅଫିସଟା ଏୟାରପୋର୍ଟ ପାଖରେ। ଅଶୋକ ଭାଇ, ଫୋନ୍ ଲାଗିଲା?
कितना मिनट लगेगा? और अर्जेंट बात करना है, थोड़ा लेके जाओ।
ତ ଷ୍ଟେସନରେ ଦେଖିପାରୁଥିବେ କିଏ କେମିତି କେଉଁ ଅବସ୍ଥାରେ ଶୋଇଛନ୍ତି। ତଳେ ଶୀତ ଯେଉଁ ଭଳିଆ ହେଉଛି, ତ ଖାଲି ଖଣ୍ଡେ ଲେଖା ବେଡ଼ସିଟ୍ ଘୋଡ଼େଇ ସେମାନେ ଶୋଇଛନ୍ତି। ତ ସମୟ ବର୍ତ୍ତମାନ 5ଟା 30। ରାଜେନ୍ଦ୍ର ଭାଇ ଟ୍ରେନ୍ ଆସିବ 6ଟା 10ରେ। ତ 40 ମିନିଟ୍ ଲେଟ୍ ଅଛି ଟ୍ରେନ୍। ତ ଆମେ ଭାବିଲୁ କି ଏତେ ସମୟ କ'ଣ କରିବା, ସକାଳୁ ୱାର୍କଆଉଟ୍ ତ ଆଜି ହେଇପାରିବନି, ତ ଏ ଷ୍ଟେସନରେ ୱାର୍କଆଉଟ୍ ଷ୍ଟାର୍ଟ କରିଦେବା। ଆଉ ମୋ ସହିତ ଅଛନ୍ତି ଦିଲ୍ଲୀପ ଭାଇ। ଦିଲ୍ଲୀପ ଭାଇ, ତ ଆଜି ଆମେ ଷ୍ଟେସନରେ ୱାର୍କଆଉଟ୍ କରିବା ଅଧଘଣ୍ଟା।
ହଁ।
ତ ଆପଣମାନେ ଦେଖିପାରୁଥିବେ, ଆମ ପଛରେ ଏମିତି ପୁରା ଏମିତି ଲମ୍ବିଛି ଷ୍ଟେସନ ପଛକୁ। ଆଉ ଏପଟରେ ବି ମିନିମମ୍ 800 ମିଟର, 900 ମିଟର ହେବ। ତ ସିଚୁଏସନ୍ ନେଇକି ଯେତେବେଳେ ଯେଉଁ ସିଚୁଏସନ୍ ଆଇଲା, ସେଇ ହିସାବରେ ନିଜକୁ ପ୍ରିପେୟାର କରିବା ପାଇଁ ପଡ଼ିବ। ତ ସବୁବେଳେ ନିଜକୁ ରେଡ଼ି ରଖିବା ପାଇଁ ପଡ଼ିବ। ତ ଚାଲନ୍ତୁ। ତ ଆମର ବର୍ତ୍ତମାନ ପ୍ରଥମ ରାଉଣ୍ଡ କମ୍ପ୍ଲିଟ୍ ହେଲା। ଆଉ ଏ ଷ୍ଟେସନର ପୁରା ଷ୍ଟ୍ରେଟ୍ ହେଉଛି 800, 900 ମିଟର ହେବ ନା ଦିଲ୍ଲୀପ ଭାଇ?
ହଁ।
ତ ବଢ଼ିଆ ହେଇଛି। ଆଉ ଏଠିକି ବି ପ୍ରାୟ ସକାଳେ ସବୁ ଲୋକ ଆସୁଛନ୍ତି ୱାର୍କଆଉଟ୍ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଯେଉଁମାନେ ଏଠି ଲୋକାଲ ଲୋକ ରହୁଛନ୍ତି, ତ ସେମାନେ ଆସୁଛନ୍ତି ୱାର୍କଆଉଟ୍ କରିବା ପାଇଁ। ତ ବହୁତ ବଢ଼ିଆ ହେଇଛି ବି ୱାର୍କଆଉଟ୍ କରିବା ପାଇଁ। ବର୍ତ୍ତମାନ ଆମର ପଡ଼ିଛି ଏଇଟା ଚାରି ରାଉଣ୍ଡକୁ। ଆଉ ଦିଲ୍ଲୀପ ଭାଇ, କେମିତି ଲାଗୁଛି ଷ୍ଟେସନରେ ମର୍ଣ୍ଣିଂ ୱାର୍କ କରିକି?
ଭଲ ଲାଗୁଛି।
ତ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ, ଟିକେ ଟିକେ ଦିନ ବି ହେଇଗଲାଣି। ତ ଦିଲ୍ଲୀପ ଭାଇର ମୋର କମ୍ପିଟିସନ୍ ହବ, ଡିପ୍ସ କିଏ କେଇଟା ମାରୁଛି। ତ ଯିଏ ଅଧିକ ମାରିବ, ଦିଲ୍ଲୀପ ଭାଇ, ତାକୁ କ'ଣ ପ୍ରାଇସ୍ ମିଳିବ? ତାକୁ ଗୋଟେ ଅଫିସ୍ କ୍ୟାଣ୍ଟିନ୍ରୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ମିଳିବ।
ହଉ, ଟିକେ ଚାଲ।
ଆଜିର ୱିନିଂ ହେଉଛି ଦିଲ୍ଲୀପ ଭାଇ। ଦିଲ୍ଲୀପ ଭାଇ, ତମର କେଇଟା ହେଲା?
ମୋର 40 ଉପରେ ହେଇଛି।
ଦିଲ୍ଲୀପ ଭାଇ 40, ମୋର 38।
40।
ତ ଦିଲ୍ଲୀପ ଭାଇ ଜିତିଲା। ତ ଫାଇନାଲି ସକାଳ ମର୍ଣ୍ଣିଂ ୱାର୍କ ସରିଲା ଆଉ ବହୁତ ବଢ଼ିଆ ଲାଗିଲା ଆଜି ଷ୍ଟେସନରେ ମର୍ଣ୍ଣିଂ ୱାର୍କ କରିକି। ଆଉ ସମୟ ବର୍ତ୍ତମାନ ହେଉଛି 6ଟା 3। ତ ଚାଲନ୍ତୁ, ରାଜେନ୍ଦ୍ର ଭାଇ ଟ୍ରେନ୍ ଅଛି 6ଟା 10ରେ।
ଜଲ୍ଦି ଯାଇ ତା ପାଖରେ ଆମକୁ ପହଞ୍ଚିବା ପାଇଁ ପଡ଼ିବ। ହଉ ଭାଇ, ଓକେ।
ଯା ଭାଇ।
ଫୋନ୍ କରିବୁ। ଆଉ ତ ରାଜେନ୍ଦ୍ର ଭାଇ ଗଲା, କ'ଣ କରିବା, ତା ଝିଅ ଦେହଟା ଖରାପ, ତା ମନ ବି ଭଲ ନାହିଁ। ତ ଘରେ କାହା ଦେହ ଖରାପ ହେଇଗଲେ ଆପଣମାନେ ଜାଣିଥିବେ କେତେ କଷ୍ଟ ଲାଗେ। କେମିତି ଯାଇ ଜଣେ ଘରେ କେମିତି ଜଲ୍ଦି ପହଞ୍ଚିବ ତାର ସେଇ ଚିନ୍ତା। ସେଥିପାଇଁ ସେ ଫ୍ଲାଇଟ୍ରେ ଅର୍ଜେଣ୍ଟ ଟିକେଟ୍ କରି ଗଲା। ତ ଚାଲନ୍ତୁ, ଆଜି ହେଲା ପବିତ୍ର ଆମ ମହାପ୍ରଭୁଙ୍କର ହେଲା ସୁନାବେଶ, ପ୍ଲସ୍ ଆଜି ହେଉଛି ହରିଶୟନ ଏକାଦଶୀ। ତ ଏକାଦଶୀ ଦେଖିବା, ମାର୍କେଟରେ ଯଦି କିଛି ଫଳ ମିଳିଲା ତ ନେଇଯିବା। ଆଜି ଉପବାସ ନା କ'ଣ ଦିଲ୍ଲୀପ ଭାଇ?
ହଁ।
ଆଉ ଦିଲ୍ଲୀପ ଭାଇ, କେମିତି ଲାଗୁଛି ଆଜି ସକାଳୁ ସକାଳୁ ଉଠିକି ୱାର୍କଆଉଟ୍ କରି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଆଉ ଡେଲି ସକାଳୁ ଆମେ ଆସିବା କି ଏଇଠିକି?
ସକାଳୁ ଡେଲି ଆସିବା ତ।
ତ ବହୁତ ବଢ଼ିଆ ଲାଗିଲା ବି ଆଜି ଷ୍ଟେସନରେ ୱାର୍କଆଉଟ୍ କରି। ତ ଚାଲନ୍ତୁ, ମାର୍କେଟ ଏବେ ଦିଲ୍ଲୀପ ଭାଇ ଖୋଲିଥିବ ନା?
ଖୋଲି ଯାଇଥିବ।
ତ ଆମକୁ ଫଳ ମିଳିଗଲା। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଯାଇ ନିଜ ନିତ୍ୟକର୍ମ ସାରି ଡ୍ୟୁଟି ପାଇଁ ପ୍ରିପେୟାର ହେବା ପାଇଁ ପଡ଼ିବ। ତ ଚାଲନ୍ତୁ, ରୁମ୍ରେ ଆସି ପହଞ୍ଚିଗଲି ଆଉ ଗାଧେଇ ପାଧେଇ ଡ୍ୟୁଟି ପାଇଁ ବି ପ୍ରିପେୟାର ହେଇଗଲି। ତ ଆଜି ହେଉଛି ତ ଏକାଦଶୀ, ହରିଶୟନ ଏକାଦଶୀ, ତ ଆଜି ତ ଉପବାସ। ତ ଚାଲନ୍ତୁ ଡ୍ୟୁଟି ଯିବା, ଡ୍ୟୁଟିରୁ ଆସିଲେ ଆପଣମାନଙ୍କ ସହିତ ଦେଖାହବ। ତ ଫାଇନାଲି ଡ୍ୟୁଟି ସରିଲା, ସମୟ ବର୍ତ୍ତମାନ ସନ୍ଧ୍ୟା 6ଟା। ଆଉ ଆଜି ଏକାଦଶୀରେ ମୁଁ ଭାବିଲି ଆଉ ରୁମ୍କୁ ନ ଯାଇ ଇଆଡ଼େ ବାହାରକୁ ଆମେ ପଳେଇ ଆସିଛୁ। ଇନ୍ଦଲାନାର ମୋର ବାହାରୁ ଟିକେ କ୍ଷୀର ନେଇଯିବା। ଆଉ ଆଜି ହେଲା ହରିଶୟନ ଏକାଦଶୀ। ଆଜି ଭଗବାନ ଶ୍ରୀକୃଷ୍ଣ ଯେଉଁଟା ଚତୁର୍ମାସ ଜାଣିଥିବେ, ତ 4 ମାସ ଭଗବାନ ଶୋଇବେ। ତ ବର୍ତ୍ତମାନ ଏମିତି ମୌସମ କି ପୁରା ମୋ ଦେହ ବି ଖରାପ ହେଇଯାଇଛି, ବହୁତ ଜୋର ଥଣ୍ଡା ହେଇଯାଇଛି ମୋତେ। ତ ଗାଇସ୍, ଆଜି ପବିତ୍ର ଏକାଦଶୀରେ କ୍ଷୀର ଆଉ ଟିକେ ଫଳ ଖିଆ ହେଇଗଲା, ତ ଏବେ ବହୁତ ବଢ଼ିଆ ଲାଗିଲା। ଆଉ ଏପଟେ ଦେଖିପାରୁଥିବେ ଭଲି ଖେଳ ଚାଲିଛି ବର୍ତ୍ତମାନ ରାତିରେ। ତ ମୁଁ ବାହାରି ପଡ଼ିଲି। ସକାଳେ ତ ଆଜି ଷ୍ଟେସନରେ ହେଇଗଲା ୱାର୍କଆଉଟ୍, ତ ଖାଇସାରିଲା ପରେ ଯାହା ବି ହେଲେ 2 କିଲୋମିଟର ଦିଲ୍ଲୀପ ଭାଇ, ମୁଁ ଆଉ ରୋହିତ ଭାଇ ଚାଲଉ। ସିଏ 2 ଜଣଙ୍କର ଆଜି ଓଟି ଅଛି, ସେ କମ୍ପାନୀରେ ଅଛନ୍ତି, ତ ମୁଁ ଏକୁଟିଆ। ତ ମୁଁ ଡିସିସନ୍ ନେଇଛି କି ଆଜି 3 କିଲୋମିଟର ଚାଲିବି। ତ ସମୟ ମୋ ପାଖରେ ଅଛି, ସମୟ ବର୍ତ୍ତମାନ 8ଟା। 3 କିଲୋମିଟର ମୋତେ ଲାଗିବ 30 ମିନିଟ୍ ଭଳିଆ ଲାଗିବ ଯଦି ମୁଁ ଚାଲିଲି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ପ୍ରଥମ ରାଉଣ୍ଡରୁ ଟମି ମୋ ସହିତ ପଳେଇ ଆସିଲାଣି। ତ ଟମି ସବୁବେଳେ ମୋ ସହିତ, ସିଏ ଗୋଟେ ବି ରାଉଣ୍ଡ ମିସ୍ କରିବନି। ଯେ ଯେତେ କିଲୋମିଟର ଚାଲ ସେ ଚାଲିବ। ଟମି, ଜିମି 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 କୁଆଡ଼େ ଯାଇଛି? ତ ସେ ଜମା ବି ମିସ୍ କରିବନି। ଓକେ ଚାલો, हमको अभी 3 ରାଉଣ୍ଡ ମାରନା है। ଠିକ୍ ଅଛି ଟମି, ଆମକୁ ଏବେ 3 ରାଉଣ୍ଡ ମାରିବାର ଅଛି, 3 କିଲୋମିଟର। ଓକେ ଚାલો। ତ ମୋର ଏଇଟା ସେକେଣ୍ଡ ରାଉଣ୍ଡ ଚାଲିଛି ଆଉ ମୋ ସହିତ ଆନ୍ନା ବି ଆସି ଜଏନ୍ ହେଇଗଲେ। ସକାଳୁ ସକାଳୁ ତ ଆନ୍ନାଙ୍କର ସବୁବେଳେ ଫାଷ୍ଟ, ଆଉ ରାତିରେ ଟିକେ ମୁଁ ଯେଉଁଦିନ ଜଲ୍ଦି ଖାଇଦିଏ ଆନ୍ନାଙ୍କ ସହିତ ଦେଖା ହୁଏ। ତ ଚାଲନ୍ତୁ ଆଉ 2 ରାଉଣ୍ଡ ତାଙ୍କ ସହିତ ମିଶିକି କମ୍ପ୍ଲିଟ୍ କରିବା। ତ ଫାଇନାଲି ସରିଲା। 3 ରାଉଣ୍ଡ ମାରିବାକୁ ମୁଁ ଡିସିସନ୍ ନେଇଥିଲି, କିନ୍ତୁ ଆନ୍ନାଙ୍କ ସହିତ କଥାବାର୍ତ୍ତା ହଉ 5 ରାଉଣ୍ଡ ହେଇଗଲା। ତ କଥାବାର୍ତ୍ତାରେ ଏମିତି ୱାର୍କଆଉଟ୍ କଲେ କିଛି ଜଣା ପଡ଼େନି। ସିଏ ବି 2 ରାଉଣ୍ଡ ମାରନ୍ତି, ତାଙ୍କର ବି 4 ରାଉଣ୍ଡ ହେଇଗଲା। ତ ମୁଁ ଆଗରୁ ଗୋଟେ ରାଉଣ୍ଡ ମାରିଥିଲି। ତ କିଛି ନାହିଁ, ଚାଲନ୍ତୁ, ଟମି ଜିମି ଏଇଠି ଅଛନ୍ତି, ସେ ବର୍ତ୍ତମାନ ଖାଇବେ। ତ ଚାଲନ୍ତୁ ଗାଇସ୍, କାଲି ସକାଳୁ ବି ଟିକେ ଜଲ୍ଦି ଉଠିବା ପାଇଁ ପଡ଼ିବ। ଆଉ ଏବେ ବି ବର୍ଷା ଟିକେ ଟିକେ ହେଉଛି, ଝିପ୍ ଝିପ୍ ବର୍ଷା। କାଲି ସକାଳେ ଯଦି ବର୍ଷା ହେଲା ଆଉ ବାହାରେ ୱାର୍କଆଉଟ୍ କରିବାନି, ଯିବା ଜିମ୍ କି। ଆଉ କମ୍ପାନୀରେ ଏବେ ବି ଟିକେ କାମ ବଢ଼ିଲାଣି, ତ ସନ୍ଧ୍ୟାରେ କେତେବେଳେ ଡ୍ୟୁଟି ସରୁଛି ତାର କିଛି ଠିକ୍ ଠିକଣା ନାହିଁ। ତ ସକାଳୁ ନିଜ ଯାହା କାମ ରହୁଛି ସକାଳୁ ସାରିଦେବାଟା ହିଁ ବେଟର୍ ହେବ। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।